ଚମକିଲା ବରମୁଣ୍ଡା ବସ୍ ଟର୍ମିନାଲ, ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରତୀକ୍ଷାର ଅନ୍ତ ଘଟିଛି। ଲୋକାର୍ପିତ ହୋଇଛି ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଚମକୁଥିବା ଏହି ବସ୍ ଟର୍ମିନାଲ ଦେଖିବାକୁ ଯେତିକି ଆକର୍ଷଣୀୟ, ଏହାର ବ୍ୟବସ୍ଥା ମଧ୍ୟ ସେତିକି ଅତ୍ୟାଧୁନିକ। ଯାତ୍ରୀଙ୍କ ବିଶ୍ରାମ ସ୍ଥାନଠାରୁ ଆରମ୍ଭ କରି lift, escalator, ticket counter, ATM, courier ସେବା, police outpost, food court, luggage scanner, ଶୌଚାଳୟ ସହ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ବର୍ଣ୍ଣାଢ୍ୟ ଉତ୍ସବରେ ଏହି ବସ୍ ଟର୍ମିନାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବସ୍ ଟର୍ମିନାଲରେ ମେଡିକାଲ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଜରୁରୀକାଳୀନ ମେଡିକାଲ ସେବା ଯୋଗାଇ ଦେବା ପାଇଁ ଜଣେ ଡାକ୍ତରଙ୍କ ସହ 2 ଜଣ ନର୍ସ ପ୍ରସ୍ତୁତ ରହିବେ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ। ଔଷଧ ସହ ସମସ୍ତ ଚିକିତ୍ସା ସେବା ମାଗଣାରେ ପାଇବେ ଲୋକେ।
ଏଠି ବର୍ତ୍ତମାନ ରୋଟେସନରେ ସକାଳ 7ଟା 7:30ରୁ 2:30 ଯାଏ ଜଣେ ଡକ୍ଟର ରହିବେ। ତାପରେ 2:30ରୁ ଏଗେନ୍ ରାତି 9:30 ପର୍ଯ୍ୟନ୍ତ ଆଉ ଜଣେ ଡକ୍ଟର ରହିବେ। ରାତିରେ ଖୋଲା ରହିବ, ଷ୍ଟାଫ୍ ରହିବେ, କିନ୍ତୁ ଡକ୍ଟର୍ସ ରହିବେନି। ତା ଛଡ଼ା 2 ଜଣ ଷ୍ଟାଫ୍ ନର୍ସ, ବାକି ଆମର କ୍ଲାସ୍ 4 ଏମ୍ପ୍ଲୟିଜ୍ ଜଣେ, ଆଉ ଜଣେ ଆମର ସେ ଗ୍ଲୁକୋଜ୍ ଫ୍ଲୁକୋଜ୍ ଟେଷ୍ଟ ହେବ, ସେସବୁ ପାଇଁକି ଷ୍ଟାଫ୍ ପ୍ରେଜେଣ୍ଟ ରହିବାର ଅଛି।
ଯାତ୍ରୀ ପ୍ରତୀକ୍ଷା ସ୍ଥଳରେ ବସ୍ ଯାତ୍ରା ସମ୍ପର୍କିତ ସମସ୍ତ ସୂଚନା ଏଲ୍ଇଡି ମାଧ୍ୟମରେ ଉପଲବ୍ଧ ହେଉଛି। ବସ୍ ଟର୍ମିନାଲରେ ମୋଟ 6ଟି ବ୍ଲକ ରହିଛି। କେବଳ ସେତିକି ନୁହେଁ, ବସ୍ ଚଳାଚଳ ସୁବିଧାକୁ ଆଖି ଆଗରେ ରଖି ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ କାର୍ଡ ବାଧ୍ୟତାମୂଳକ କରାଯାଇଛି।
ଦୁଇ ବେଳା ଏଟା କରାଯାଇଛି। ଏକକାଳୀନ 1000 ଲୋକ ଦିନ ବେଳା ଆସିବେ, ଉପର ବେଳା 500 ଲୋକ ଆସିବେ। ଭିଡ଼ ଧୀରେ ଧୀରେ ବଢ଼ୁଛି, ଆସୁଛନ୍ତି ଲୋକ।
ତା ପାଇଁ କେମିତି କ'ଣ ବ୍ୟବସ୍ଥା ସାର୍ ମ୍ୟାଡ଼ାମ୍ କରାହେଇଛି?
ପୁରା ବଢ଼ିଆ ବ୍ୟବସ୍ଥା ଅଛି। ଆପଣ ଦେଖିବେ କି ପୁରା ଲୋକ ବି ବଢ଼ିଆ ପରିଷ୍କାରରେ ଖାଉଛନ୍ତି, ଯାଉଛନ୍ତି।
ଟର୍ମିନାଲ ଭିତରେ ରହିଛି Mission Shakti cafe, millet Shakti cafe, ଆହାର କେନ୍ଦ୍ର। ଏଥିସହ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନୀ ଗୃହ ରହିଛି, ଯାହାଦ୍ୱାରା ଦେଶର ମହାପୁରୁଷଙ୍କ ସମେତ ସମ୍ବିଧାନକୁ ପଢ଼ିବାର ସୁଯୋଗ ମିଳିବ।
ଜାଗା ସବୁଠୁ ଭଲ ଲାଗୁଛି।
ଖାଇବା ପିଇବା ପାଇଁ ବ୍ୟବସ୍ଥା?
ଖାଇବା ପାଇଁ ତ ଏବେ ଆଧାର କେନ୍ଦ୍ର ସବୁଠୁ ସୁବିଧା ହେଲାଣି ଆଉ।
କେମିତି ଦେଖିବାକୁ କେମିତି ଲାଗୁଛି ଜାଗା? ଏମିତି ଦେଖିଥିଲା ଆଗରୁ?
ଦେଖିବାକୁ ସବୁଠୁ ସବୁ ସୁନ୍ଦର ଲାଗୁଛି।
କ'ଣ ଭଲ ଲାଗିଲା? କ'ଣ ଦେଖି କ'ଣ ଲାଗିଲା?
ଏ ଜାଗାଟା ଯେଉଁ ଭିତରଟା ଦେଖିଲି ତ ସବୁଠୁ ମଡ଼ର୍ଣ୍ଣ ସବୁ ହେଇଛି ନା, ସେଥିପାଇଁ ଭଲ ଲାଗିଲା ଟିକେ।
28,000 ବର୍ଗ ମିଟରରେ ତିଆରି ହୋଇଥିବା ଏହି ବସ୍ ଟର୍ମିନାଲରେ ଏକକାଳୀନ 150ଟି ବସ୍ ରହିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ଶ୍ରୀମନ୍ତଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।